ସରକାର ସହରୀ ଭୋଟ। ସବୁଠୁ ଶିକ୍ଷିତ ସହରୀ ଥିବା ରାଜଧାନୀ ଭୁବନେଶ୍ୱରରେ 50% ଭୋଟର ଦେଲେନି ଭୋଟ। ଅର୍ଥାତ୍ ଏଠାରେ ଯେଉଁ ପୌର ପରିଷଦ ଗଠନ ହେବ, ତାହା କେବଳ 50% ଲୋକଙ୍କ ସମ୍ପୃକ୍ତିରେ ଗଠନ ହେବ। ପଞ୍ଚାୟତ ଅପେକ୍ଷା ଚଳିତ ପୌର ନିର୍ବାଚନରେ କମିଲା ଭୋଟ ପ୍ରତିଶତ, ଅର୍ଥାତ୍ ଭୋଟ ଦେଲାନି ଅଧା ଭୁବନେଶ୍ୱର। ପଞ୍ଚାୟତ ନିର୍ବାଚନରେ ପଛୁଆ ଅଞ୍ଚଳ ଅପେକ୍ଷା ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଭୋଟ୍ ଦେଉନାହାନ୍ତି ଶିକ୍ଷିତ ଭୋଟର? 50% ଭୋଟର ଭୋଟ ନ ଦେବା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ନୁହେଁ କି? କାହିଁକି ମତଦାନ କେନ୍ଦ୍ରକୁ ଆସୁନାହାନ୍ତି ପାଠୁଆ ଭୋଟର? 50% ଭୋଟର ଭୋଟ ନ ଦେବାର ଅର୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାକୁ 50 ଭାଗ ଲୋକ ସମର୍ଥନ କରୁନାହାନ୍ତି। ଏଥିପାଇଁ ଦାୟୀ କିଏ? କ'ଣ କରୁଛନ୍ତି ନିର୍ବାଚନ କମିଶନ? କାହିଁକି ଏଥିପ୍ରତି ନିଆଯାଉନି ପଦକ୍ଷେପ? ନିର୍ବାଚନ ଆଇନ ସଂଶୋଧନ ହେବା ଜରୁରୀ ନୁହେଁ କି? ଭୋଟ ଦେବା ବାଧ୍ୟତାମୂଳକ ହେବା ଉଚିତ ନୁହେଁ କି? ଭୋଟ ନଦେଲେ ଦରମା କଟିବ ବା ଚାକିରି ଯିବା ଭଳି ବ୍ୟବସ୍ଥା କରିବା ଜରୁରୀ ନୁହେଁ କି? ପାଠୁଆ ଲୋକମାନେ କାହିଁକି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବାକୁ ଚାହୁଁନାହାନ୍ତି? ରାଜନୈତିକ ହିଂସା ପାଇଁ ଏମାନେ ଦୂରେଇ ରହୁନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ମୋଟ ଭୋଟରଙ୍କ ସଂଖ୍ୟା ପ୍ରାୟ 7,25,000। ଏଥିମଧ୍ୟରୁ ବସ୍ତି ଭୋଟରଙ୍କ ସଂଖ୍ୟା ପାଖାପାଖି 2,60,000। ଏଥିରୁ ସ୍ପଷ୍ଟ ଯେ ଭୁବନେଶ୍ୱର ପୌର ନିର୍ବାଚନରେ ନେତା ବାଛିବାରେ ବସ୍ତି ଲୋକଙ୍କ ନିର୍ଣ୍ଣାୟକ ଭୂମିକା ରହିଥାଏ। 2013 ପୌର ନିର୍ବାଚନରେ 43.3% ମତଦାନ ହୋଇଥିବା ବେଳେ 2008 ନିର୍ବାଚନରେ 38.29% ମତଦାନ ହୋଇଥିଲା। ତେବେ ବସ୍ତି ବାସିନ୍ଦାଙ୍କ ଭୋଟ ଯେଉଁ ଆଡ଼କୁ ଯାଏ, ଫଳାଫଳ ସେହି ଅନୁସାରେ ହୋଇଥାଏ ବୋଲି କୁହାଯାଏ। ତେଣୁ ବସ୍ତି ବାସିନ୍ଦାଙ୍କ ପରି ଅଳ୍ପ ଶିକ୍ଷିତ ଓ ଅଣଶିକ୍ଷିତ ଲୋକ ନିର୍ବାଚନରେ ଭାଗ ନେଇଥିବା ବେଳେ ପାଠୁଆ ଲୋକମାନେ ନିର୍ବାଚନରେ ଅଂଶଗ୍ରହଣ ନ କରିବା ଏହା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ। Bureau report, the Quiver.